ମା ଗଜଲକ୍ଷ୍ମୀ ପୂଜା ଖୁବ୍ ଧୁମଧାମରେ ପାଳିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତର ମର୍ଦ୍ଦାବାଡ଼ି ସାହିଠାରେ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ କମିଟିର ସଭାପତି ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା, ସମ୍ପାଦକ ଶ୍ରୀ ଆକାଶ ପ୍ରଧାନ ଓ କମିଟିର ସମସ୍ତ ସଦସ୍ୟବୃନ୍ଦଙ୍କ ମିଳିତ ସହଯୋଗରେ ମାଙ୍କ ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପୂଜା ବିଗତ 1988 ମସିହାରୁ ପାଳିତ ହୋଇଆସୁଛି। ଚତୁର୍ଥ ରାତିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଞ୍ଚକୁ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମଞ୍ଚରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଉପେନ୍ଦ୍ର କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ଦିଲ୍ଲୀପ କୁମାର ବେହେରା, ଦଶପଲ୍ଲା ବିଜେଡି ସଭାପତି ଶ୍ରୀ ସୁଦାମ ଚରଣ ନାୟକ, ଡିହଙ୍ଗା ନଛିପୁର ସରିଗଣ୍ଡା ପଞ୍ଚାୟତର ସମିତି ସଭ୍ୟ ଏବଂ ବୟୋଜ୍ୟେଷ୍ଠ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଶିବପ୍ରସାଦ ଦାସ ମହୋଦୟ ମଞ୍ଚରେ ଉପସ୍ଥିତ ଥିଲେ। ବିଧାୟକ ମହୋଦୟ ଶ୍ରୀ ବେହେରା ମହୋଦୟ ସ୍ୱର୍ଗତ ରୁଦ୍ର ମାଧବଙ୍କ ନେତୃତ୍ୱକୁ ମନେ ପକାଇଥିଲେ ଓ କେତେକ ମୂଲ୍ୟବାନ ଅନୁରୋଧ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମଞ୍ଚକୁ ସମସ୍ତଙ୍କ ପ୍ରିୟ ଦିଲ୍ଲୀପ କୁମାର ବେହେରା ପରିଚାଳନା କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।